ଜୟ ମା କାଳୀ। ନମସ୍କାର ଦର୍ଶକ ବନ୍ଧୁ, ମାତୃଶକ୍ତି ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ଆଜିର ଭିଡ଼ିଓଟିରେ ଏପରି ଏକ ଶକ୍ତିଶାଳୀ ପ୍ରଭାବଶାଳୀ ମହାମନ୍ତ୍ର ବିଷୟରେ କହିବି, ଯଦି ଆପଣ ଏହି ମହାମନ୍ତ୍ରଟିକୁ ବ୍ରାହ୍ମ ମୁହୂର୍ତ୍ତରେ ଶଯ୍ୟା ଉପରେ ଶୋଇକରି କିମ୍ବା ବସିକରି ଉଚ୍ଚାରଣ କରନ୍ତି କିମ୍ବା ଫୋନ୍ ମାଧ୍ୟମରେ 108 ଥର ଶୁଣନ୍ତି, ଆପଣ ଦେଖିକରି ରଖନ୍ତୁ, ଆପଣଙ୍କର ସମସ୍ତ କଷ୍ଟ ଜୀବନରୁ ତତ୍କ୍ଷଣାତ ସବୁଦିନ ପାଇଁ ଦୂର ହୋଇଯିବ। ଆପଣ କୁନ୍ଦକେଶ୍ୱର ମହାଦେବଙ୍କ ବିଷୟରେ ଜାଣିଥିବେ ନିଶ୍ଚୟ। ଏହା ବହୁ ପ୍ରାଚୀନ ମନ୍ଦିର ଓ ଏଠାରେ ପଞ୍ଚମୁଖୀ ମହାଦେବ ପୂଜା ପାଆନ୍ତି। କୁହାଯାଏ, ଯିଏ କେବଳ ପଞ୍ଚମୁଖୀ ମହାଦେବଙ୍କ ଦର୍ଶନ ନିମିତ୍ତ ଯାଏ, ତା ଜୀବନରୁ ସମସ୍ତ କଷ୍ଟ ସଙ୍କଟ ତତ୍କ୍ଷଣାତ ସବୁଦିନ ପାଇଁ ଦୂର ହୋଇଯାଏ। ମାତ୍ର ଯଦି ବି ସେଠାକୁ ଆପଣ ଯାଇପାରୁନାହାନ୍ତି, ତେବେ ମନ୍ଦିର ଯିବା ଭଳି ସମାନ ଫଳ ପାଇପାରିବେ। ଯଦି ଏହି ମହାମନ୍ତ୍ରଟି ଜପ କରନ୍ତି, ଆପଣଙ୍କର କେବଳ ବ୍ରାହ୍ମ ମୁହୂର୍ତ୍ତରେ ବସି ଏ ମହାମନ୍ତ୍ରଟି ଜପ କରନ୍ତୁ କିମ୍ବା ଶ୍ରବଣ କରନ୍ତୁ, କେବଳ ନିଷ୍ଠା ଓ ବିଶ୍ୱାସର ସହ ଧ୍ୟାନ ପୂର୍ବକ ଭଗବାନ ଶଙ୍କରଙ୍କୁ ଧ୍ୟାନ କରନ୍ତୁ, ତତ୍କ୍ଷଣାତ ଆପଣଙ୍କ ଜୀବନରୁ ସାରା କଷ୍ଟ ଯନ୍ତ୍ରଣା ସମସ୍ତ ପ୍ରକାର ବାଧାବିଘ୍ନ ଦୂର ହୋଇଯିବ। ଆସନ୍ତୁ ଜାଣିବେ ସେ ମହାମନ୍ତ୍ରଟିକୁ। ଓମ୍ ଶ୍ରୀ କୁନ୍ଦକେଶ୍ୱରାୟ ନମଃ। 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 ଓମ୍ ଶ୍ରୀ କୁନ୍ଦକେଶ୍ୱରାୟ ନମଃ।
ନମଃ। ଓମ୍ ଶ୍ରୀ କୁନ୍ଦକେଶ୍ୱରାୟ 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 ନମଃ। ॐ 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 ଶ୍ରୀ ନମଃ। ଓମ୍ ଶ୍ରୀ କୁନ୍ଦକେଶ୍ୱରାୟ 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 ନମଃ।